ହାଏ, ମୁଁ ଦୀପକ, ଓଡ଼ିଆ ଅପଡ଼େଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ସପ୍ତାହର ଜବ୍ ଅପଡ଼େଟ୍ରେ ମୁଁ ଆଲୋଚନା କରିବାକୁ ଚାହୁଁଛି ନାଲକୋ ବିଷୟରେ, ଯେଉଁଥିରେ କି ଡ୍ରାଇଭର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ନାଲକୋ ଭାରତ ସରକାରଙ୍କର ଗୋଟେ ନବରତ୍ନ କମ୍ପାନୀ, ଯାହାର ଦୁଇଟି ଶାଖା ଅଛି। ଗୋଟେ ଅଛି ଦାମନଯୋଡ଼ିରେ, ଗୋଟେ ଅଛି ଅନୁଗୁଳରେ। ତ ଦାମନଯୋଡ଼ି ସାଧାରଣତଃ ମାଇନ୍ସ ଆଉ ଅନୁଗୁଳରେ ଆପଣଙ୍କର ଅଛି ସ୍ମେଲ୍ଟର ଆଉ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଅଛି। ତ ଦାମନଯୋଡ଼ି ଆପଣଙ୍କର ମାଇନ୍ସ ଆଉ ରିଫାଇନାରୀ କମ୍ପ୍ଲେକ୍ସ ପାଇଁ ପ୍ରସିଦ୍ଧ। ତ ଦାମନଯୋଡ଼ି ମାଇନ୍ସ ପାଇଁ ଆପଣଙ୍କୁ ଡ୍ରାଇଭର ପଦବୀ ସେ ବାହାର କରୁଛି। ନାଲକୋ ସାଧାରଣତଃ ଆପଣ ଜାଣିଥିବେ, ଏସିଆର ସର୍ବବୃହତ aluminium company. Low cost aluminium produce ପାଇଁ ନାଲକୋ ହେଉଛି ପ୍ରସିଦ୍ଧ। ତ ଏଇ ନାଲକୋର ଡ୍ରାଇଭର ପଦବୀ ପାଇଁ ଯେଉଁ ଆପଣଙ୍କୁ ପୋଷ୍ଟ ବାହାର କରିଛି, ସେ ହେଉଛି ଟୋଟାଲ ବାହାର କରିଛି ଆପଣଙ୍କର ଛଅଟି ଡ୍ରାଇଭର ପୋଷ୍ଟ ପାଇଁ ସେ ବାହାର କରିଛି। ସେ ପଦବୀର ନାଁ ଦେଇଛି SUPT ଆଉ JOT। ତ SUPT ଆପଣଙ୍କର ଦୁଇଟି ପୋଷ୍ଟ ବାହାର କରିଛି, JOTରେ ସେ ଚାରିଟି ପୋଷ୍ଟ ବାହାର କରିଛି। ତ ଉଭୟଙ୍କ ପାଇଁ, ଉଭୟ ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ITI, matric plus ITI with heavy motor vehicle licence ଥିବା ନିହାତି ଦରକାର। ତ ମୋଟାମୋଟି ଦେଖିବା ପାଇଁ ଗଲେ ଦୁଇଟା ସାରା ଗୋଟେ ହିଁ ପୋଷ୍ଟ, କିନ୍ତୁ ତାଙ୍କୁ ସେ ଭାଗ କରିଛି SUPT ଆଉ JOTରେ। SUPT ଦୁଇଟି ପୋଷ୍ଟ ଆଉ JOT ପାଇଁ ଚାରିଟି ପୋଷ୍ଟ। ତ SUPT training ପାଇଁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ, କିନ୍ତୁ JOT ଯେଉଁ ପୋଷ୍ଟ ବାହାର କରିଛି JOT, ତା ପାଇଁ ଆପଣଙ୍କୁ ନାଲକୋରେ ଆପଣ SUPT ହିସାବରେ କାମ କରିଥିବା ନିହାତି ଆବଶ୍ୟକ, ସେ ଯେଉଁଟା ଏକ୍ସପିରିଏନ୍ସରେ ରଖିଛି। ତ ଯେଉଁଟା ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ତା'ର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ କି ଆପଣ ଡିଟେଲ୍ସ ଜାଣିପାରିବେ ପୁଙ୍ଖାନୁପୁଙ୍ଖ ଭାବରେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ସିଏ ରଖିଛି। ତ ମୋଟାମୋଟି କଥା କହିବା ପାଇଁ ଗଲେ, ନାଲକୋରେ ଯେଉଁ ଡ୍ରାଇଭର ପୋଷ୍ଟ ବାହାରିଛି, ସେ ହେଉଛି ଡ୍ରାଇଭର, କୌଣସି ଏକ୍ସପିରିଏନ୍ସ ନାହିଁ, ଓନ୍ଲି ITI। ତା ସହିତ ଆପଣଙ୍କ ପାଖରେ ଯଦି ହେଭି ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ନାଲକୋ ମେତି ଗୋଟେ ଲାଭଦାୟକ ସଂସ୍ଥାରେ ଚାକିରି କରିପାରିବେ ଡ୍ରାଇଭର ପୋଷ୍ଟରେ, ଯେଉଁଟାକି ଆପଣଙ୍କର ସକ୍ସେସଫୁଲ୍ କମ୍ପ୍ଲିଟେସନ୍ ଅଫ୍ ଟ୍ରେନିଂ, ଆପଣଙ୍କର ଟ୍ରେନିଂ ସରିଗଲା ପରେ ଆପଣଙ୍କୁ ସିଏ T0 ଗ୍ରେଡ଼୍ରେ ଦେବ, ଯେଉଁଟାକି ଆପଣଙ୍କୁ ବେସିକ୍ ସିଏ ରଖିଛି 29,500ରୁ 70,000 ଟଙ୍କା ପର୍ଯ୍ୟନ୍ତ ସିଏ ବେସିକ୍ ସ୍କେଲ୍ ଆପଣଙ୍କୁ ରଖିଛି। ତ 29,500 ଟଙ୍କାରେ ଯେଉଁଟାକି ହାରାହାରି ଆପଣଙ୍କୁ 50ରୁ 60 ହଜାର ଟଙ୍କାର ଆପଣ ଗ୍ରସ୍ ଦରମା ପାଇପାରିବେ, ଯେଉଁଟାକି ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। JOT ଆଉ SUPT ଯେଉଁ ସିଏ ଟ୍ରେନିଂ ପାଇଁ ରଖିଛି, JOT ଦୁଇଟି ପୋଷ୍ଟ, ଚାରୋଟି ପୋଷ୍ଟ ଆଉ SUPT ପାଇଁ ଦୁଇଟି ପୋଷ୍ଟ। ତ ଉଭୟଙ୍କ ପାଇଁ ସିଏ ରଖିଛି, ବୟସ ସୀମା ରଖିଛି ଆପଣଙ୍କର 27 ବର୍ଷ, ଆଉ 27 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ବାକି ରହିଲା, ଆପଣ ଯଦି ST, SC, OBC ଅଛନ୍ତି, ତାହେଲେ ନର୍ମାଲି ଯାହାର ଏଜ୍ ରିଲାକ୍ସେସନ୍ ଅଛି ST, SC, OBC ପାଇଁ, ତ ଆପଣ ତା'ର ଫାଇଦା ନେଇପାରିବେ। OBC ପାଇଁ 3 ବର୍ଷ, ST, SC ପାଇଁ 5 ବର୍ଷର। ଆଉ ନାଲକୋରେ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ ଲିଙ୍କ, ୱେବସାଇଟ୍ର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁଟା ଆପଣଙ୍କର ଅନ୍ତିମ ତାରିଖ ଅଛି ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍, ସିଏ ହେଉଛି 22 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ନାଲକୋର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଯାଇକି ଖୋଲିକି କରିବା ପାଇଁ ପଡ଼ିବ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଦେଇଦେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏହିଭଳି ଜବ୍ ଅପ୍ ଟୁ ଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଓଡ଼ିଆ ଅପ୍ ଟୁ ଡେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଜବ୍ ଅପଡ଼େଟ୍ସର ଲାଟେଷ୍ଟ ଭିଡ଼ିଓ ଆସିବା ମାତ୍ରେ ହିଁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ କରିପାରିବେ। Thank you.